ବାପାରେ ବାପା, ଏ କି ଓଜନ! ମିନି ଟ୍ରକରୁ କ'ଣ ବାହାରୁଛି ଏତେ ବସ୍ତା, ଯାହାକୁ ଟେକି ଟେକି ହାଲିଆ ହୋଇଗଲେ କର୍ମଚାରୀମାନେ। ଯେତେ ବାହାର କଲେ ସେତେ ବାହାରୁଛି ବସ୍ତା। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହି ଗାଡ଼ି ଭିତରେ ବସ୍ତା ଭର୍ତ୍ତି ହୋଇ ପୁରୀକେ ଯାଉଥିଲା, ଆଉ ଗାଡ଼ିରେ ଲାଗିଥିଲା ଡୁପ୍ଲିକେଟ ନମ୍ବର ପ୍ଲେଟ୍। ତେବେ ପୁରୀକୁ ଯାଉଥିବା ବେଳେ କାହିଁକି ଡୁପ୍ଲିକେଟ ନମ୍ବର ପ୍ଲେଟ୍ ମାରି ମିନି ଟ୍ରକରେ ବସ୍ତା ଭିତରେ କ'ଣ ଭର୍ତ୍ତି କରି ନେଉଥିଲେ, ଯାହାକି ଏବେ ଅବକାରୀ ବିଭାଗ ହାତରେ ଲାଗିଛି। ଆଉ ସେଇ ଟ୍ରକରୁ ବସ୍ତା ବସ୍ତା ଏମିତି ଜିନିଷ ବାହାରୁଛି, ଯାହାକୁ ଦେଖି ଚକିତ ହୋଇଗଲେ ଅବକାରୀ ବିଭାଗର କର୍ମଚାରୀ। ପେଟ୍ରୋଲିଂ ପରେ ବାଇକ୍ରେ ଯାଉଥିବା ଜଣେ ଯୁବକ ଡରି ଡରି ଯାଉଥିଲେ, ଆଉ ଏହାକୁ ଦେଖି ଅବକାରୀ ବିଭାଗ ସନ୍ଦେହ କରିଥିଲେ। ଆଉ ଏବେ ହାତରେ ଲାଗିଛି ମିନି ଟ୍ରକ୍, ଆଉ ଏବେ ହାତରେ ଲାଗିଛି, ଯାହାକୁ ଟେକି ନେଇଛି ଥାନାକୁ। ଆଉ ଏହି ମିନି ଟ୍ରକ୍ ଭିତରୁ ବାହାରୁଛି 23ଟି ବସ୍ତା, ଯାହାକୁ ଟେକି ଟେକି ହାଲିଆ ହୋଇଗଲେ କର୍ମଚାରୀମାନେ। ଆଉ ବସ୍ତା ଭିତରୁ ଆସୁଛି ଦୁର୍ଗନ୍ଧ।
ଆମର ବାଲୁଗାଁ ଅବକାରୀ ବିଭାଗ ଆଉ ମୋବାଇଲ ଆଉ ଅନ୍ୟମାନେ ଯେଉଁମାନେ ଏକ୍ସାଇଜ୍ର ଷ୍ଟାଫ୍ ମିଳିତ ଭାବରେ ଗୋଟେ ପେଟ୍ରୋଲିଂ କରୁଥିଲେ। ଚଣ୍ଡେଶ୍ୱର ପାଖରେ, ବାଲୁଗାଁ ଏରିଆର ଓଭରବ୍ରିଜ୍ ପାଖରେ ହଠାତ୍ ଗୋଟେ ବାଇକ୍ଟେ ଯାଉଥିଲା। ବାଇକ୍କୁ ସେ ଯେଉଁ ଭଳିଆ ପଛକୁ ଅନେଇ ଅନେଇ ଟିକେ ଅଟକିକି ଯାଉଥିଲା, ଏମାନେ ତ ସନ୍ଦେହ କଲେ। ସନ୍ଦେହ କରିକିରି ତାପରେ ଦେଖିଲେ ଦୁଇଟା ଗାଡ଼ି ଥିଲା। ତ ଯାଇକିରି ଦେଖିଲେ ଯେମିତି ଯେ ଆଉ ଗୋଟେ ଗାଡ଼ି ବି ପଛରେ ଆସୁଛି। ତ ଏମାନେ ସନ୍ଦେହରେ ଜାଣିଗଲେ ଯେ ଇଏ ଏସ୍କଟ୍ ପିଲାଟା ଅଛି। ତାପରେ ଯାଇକିରି ଏସ୍କଟ୍ ପିଲାକୁ ୱେଟ୍ ରଖାହେଲା। ଏପଟେ ଆସିକିରି ଏଇ ଫୋର୍ ହ୍ୱିଲର୍ଟାକୁ ରଖାହେଲା, ଫୋର୍ ହ୍ୱିଲର୍ ଟାଟା ଏସି ଗାଡ଼ିଟା। ଆଉ ସେ ପିଲାକୁ ସେଠିକି ଅଣାହେଲା, ଆଉ ଯେଉଁ ସାକ୍ଷୀମାନେ ଥିଲେ ସେମାନେ ଦେଖିଲେ। ତାପରେ ଯେତେବେଳେ ଦେଖାଗଲା ଯେ ଟାଟା ଏସି ଗାଡ଼ିରେ ଗଞ୍ଜେଇ ପୁରା ବାସ୍ନା ଅଛି, ପୁରା ଗନ୍ଧ ଅଛି। ତାକୁ ଯେତେବେଳେ ପଚରାଗଲା, ସେଥିରେ ଗଞ୍ଜେଇ ଅଛି ବୋଲି କହିଲା। ଗଞ୍ଜେଇ ସବୁ ଯେତେବେଳେ ଓଜନ କରାଗଲା, ଗଞ୍ଜେଇ ମାନେ ଟାଟା ଏସିରେ ଯେଉଁ ଗଞ୍ଜେଇ ଆଉ ଯେଉଁ ଏସ୍କଟ୍ ପିଲା ପାଖରେ 5 କେଜି ଗଞ୍ଜେଇ ଥିଲା, ଆଉ ଟାଟା ଏସିରେ 33ଟା ବ୍ୟାଗ୍ରେ ପ୍ରତିଥିରେ 28 କେଜି ଲେଖାଏଁ, ଏମିତି 924। ତ ଟୋଟାଲ୍ ବାଇକ୍ର ଆଉ ଟାଟା ଏସି ଗାଡ଼ି ଦୁଇଟା ମିଶେଇକିରି 929 କେଜି ଗଞ୍ଜେଇ ଥିଲା। ଏମାନଙ୍କୁ ଫର୍ଦର ଯେତେବେଳେ ଇଣ୍ଟରୋଗେସନ୍ ସେମାନେ କଲେ, ସେ ଜଣାପଡ଼ିଲା ଯେ ସେମାନେ ଗଜପତି ଏରିଆର ମୋଟାଗୋଡ଼ା PS ଆଡାବା ଅଞ୍ଚଳରୁ ଆଣୁଛନ୍ତି ଗଞ୍ଜେଇଟା, ଆଉ ସେମାନେ ପୁରୀ ନେଇକରି ଯାଇଥାନ୍ତେ। ଆଉ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଫର୍ଦର ଇନଭେଷ୍ଟିଗେସନରେ ଯେଉଁମାନେ ଆସିବେ, ସେମାନଙ୍କୁ ପୁଣି ଧରିକିରି ଆମେ କୋର୍ଟକୁ ଫରୱାର୍ଡ଼ କରିବୁ।
ହଁ ଆଜ୍ଞା, ଗଞ୍ଜେଇ ଚୋରାଚାଲାଣ ବେଳେ ଛକି ବସି ମାଡ଼ି ବସିଲା ଅବକାରୀ ବିଭାଗ। ଗଜପତିରୁ ପୁରୀକୁ ଚୋରାଚାଲାଣ ହେଉଥିଲା ଏହି ଗଞ୍ଜେଇ ଭର୍ତ୍ତି ମିନି ଟ୍ରକ୍। ଡୁପ୍ଲିକେଟ ନମ୍ବର ପ୍ଲେଟ୍ ଲଗାଇ ମିନି ଟ୍ରକ୍ରେ ଚାଲାଣ ହେଉଥିଲା ଗଞ୍ଜେଇ। ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଏବଂ ବାଲୁଗାଁ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱରୀ ଓଭରବ୍ରିଜ୍ ଉପରେ ଛକି ବସିଥିଲେ। ଆଉ ଏହି ସମୟରେ ଏକ ବାଇକ୍ ଆଗରେ ଯାଉଥିଲା, ଆଉ ପଛରେ ମିନି ଟ୍ରକ୍କୁ ଦେଖି ସନ୍ଦେହ କରିଥିଲେ, ଯାହାଫଳରେ ମିନି ଟ୍ରକ୍ରେ ବିପୁଳ ପରିମାଣ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗଜପତିରୁ ପୁରୀକୁ ଏହି ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା। ଜବତ ଗଞ୍ଜେଇର ପରିମାଣ 9 କୁଇଣ୍ଟାଲ ଉର୍ଦ୍ଧ୍ୱ ହେବ। ବଜାରରେ ଏହାର ମୂଲ୍ୟ 9 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ଜବତ ହୋଇଥିବା ମିନି ଟ୍ରକ୍ରେ ଏକାଧିକ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ରଖାଯାଇ ରାସ୍ତାରେ ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେଉଥିଲେ ଚାଲାଣକାରୀ। ଆଉ ଏବେ ଅବକାରୀ ବିଭାଗ ହାତରେ ପଡ଼ିଯାଇଛନ୍ତି ଧରା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।